ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2085 କୋଟିର 106ଟି ପ୍ରକଳ୍ପ ଭେଟି ଦେବେ ନବୀନ। 54ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 52 ପ୍ରକଳ୍ପର ହେବ ଶିଳାନ୍ୟାସ। କଟକ ଖାନନଗରରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। 3 ମହଲା ବିଶିଷ୍ଟ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 65 କୋଟି। ଏକକାଳୀନ ପାର୍କିଂ ହୋଇପାରିବ 180ଟି ବସ୍। ନେତାଜୀ ସୁଭାଷ ବୋଷଙ୍କ ନାମରେ ହେବ ନାମିତ। ଆଜି ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ। କଟକର କାଳିଆବୋଦା ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଗତକାଲି ହୋଇଥିଲା ଦେହାନ୍ତ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଘରେ ଘରେ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ଲାଗେ।